ବନ ମହୋତ୍ସବ ପାଳନ ଉପଲକ୍ଷେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ବଲାଙ୍ଗୀର ବନଖଣ୍ଡ ତରଫରୁ ସ୍ଥାନୀୟ ନଗରବନଠାରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଉପସ୍ଥିତ ଥିଲେ। ବନଖଣ୍ଡ ଅଧିକାରୀ ଅଜିତ ବିଶି ଯୋଗଦେଇ କାର୍ଯ୍ୟକ୍ରମକୁ ନେତୃତ୍ୱ କରିଥିଲେ ଏବଂ ବୃକ୍ଷରୋପଣ କରିଥିଲେ। ଚଳିତ ବର୍ଷ ବନ ବିଭାଗ ତରଫରୁ 11 ଲକ୍ଷ ଚାରା ବଣ୍ଟନ କରିବାକୁ ଯୋଜନା ରହିଛି, ତେଣୁକରି ବ୍ୟାପକ ମାତ୍ରାରେ ବୃକ୍ଷରୋପଣ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରେଞ୍ଜର ନବୀନ ପଣ୍ଡା ଉପସ୍ଥିତ ଥିବାବେଳେ deputy ranger Sunil Mishra, forester Byasadev Sahu, forest guard Chinmay Pradhan ଓ ବନ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଜିଲ୍ଲା ପ୍ରଶାସନ ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ବନ ମହୋତ୍ସବ ପାଳନ କରାଯାଉଛି ସପ୍ତାହ ଧରି। ଆଉ ଏଇଟା ମାସ ତମାମ ଚାଲବା। ସବୁ ଜାଗାରେ ଆମ ସ୍କୁଲ, କଲେଜ, ବିଭିନ୍ନ ଆମର ସୋସାଇଟିରେ ସବୁ ପ୍ରକାର ଆମର କେନ୍ତା ବୃକ୍ଷରୋପଣ କର୍ମା, ସେ ଉପରେ ସମସ୍ତଙ୍କୁ ସଚେତନ କରାହେଉଛେ। ତ ନିହାତି ଆମର ବୃକ୍ଷ ଯେନ୍ ଆମର ଉପକାରୀ ବନ୍ଧୁ ହେ, ତାକେ ଆମେ ଖାଲି ଯୋଗେଇ ଦେଲେ ନି ହୁଏ, ସବୁ ପ୍ରକାର ଯତ୍ନ ନେମା। ଆଗାମୀ ପିଢ଼ିରେ ଆମର ସମସ୍ତଙ୍କର ଲାଗି ସହାୟ ହେବା। ଯେନ୍ତାକି ଆମର ସବୁ ଜାଗାରେ ଆମେ ଦେଖ୍ମା, ଆମର ଧରତୀ ମାତାର ଯେନ୍ ହସୁଥିବା ଯେନ୍ ଆନ୍ ବାନ୍ ଶାନ୍ ହଉଛି ଆମର ବୃକ୍ଷ। ଆଉ ମୋର୍ କହିବାର ହିସାବେ ଆସନ୍ତା ଯୁବପିଢ଼ି ସମସ୍ତେ ଆସୁନ୍, ଆମେ ମିଳିମିଶି କରି ଆମେ ବୃକ୍ଷର ଯତ୍ନ ନେମା ଆଉ ବୃକ୍ଷକେ ଗୋଟେ ଉପକାରୀ ବନ୍ଧୁ ହିସାବରେ, ଗୋଟେ ମା ହିସାବରେ ଆମେ ସବୁବେଳେ ଯତ୍ନ ନେମା।
ପହିଲା ତ ବନ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଜି ଆମର ସାଙ୍ଗେ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ଆମର ଦେବକୀ ସାହୁ ମ୍ୟାଡ଼ାମ୍ ବି ଉପସ୍ଥିତ ଅଛନ୍ତି, DFO sir ଆଉ ସବୁ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଆମ ମିଡ଼ିଆ ଭାଇମାନେ ବି ସମସ୍ତେ ସମ୍ମିଳିତ ହେଇକରି ବନ ମହୋତ୍ସବର କାର୍ଯ୍ୟକ୍ରମଟାକେ ସଂଗଠିତ କରାଯାଇଛି ଆଉ ବହୁତ ବଢ଼ିଆ ହିସାବରେ ପ୍ଲାଣ୍ଟେସନ୍ କରାଗଲା। ଆଉ ଯେନ୍ତା ଆମେ ଜାଣିଛେଁ ଯେ ବଲାଙ୍ଗୀରରେ କେନ୍ ହିସାବରେ ଖରାଦିନେ ଖରା ହଉଛେ ଆଉ ପାଣିପାଗ ଯେନ୍ତା ହିସାବରେ ବଦଲୁଛେ, ବର୍ଷା ଦିନେ ଅଧିକା ବର୍ଷା ହଉଛେ, ଖରା ଦିନେ ଅଧିକା ଖରା ହଉଛେ, ସେ ଜିନିଷଟାକେ ଅଟକାବାର୍ ଲାଗି ଆମେ ପ୍ଲାଣ୍ଟେସନ୍ର କର୍ମା। ଯେନ୍ତା ମ୍ୟୁନିସିପାଲିଟିରେ ବି ଚାଲିଛେ, ପ୍ରତିବର୍ଷ ଅନେକ ସଂସ୍ଥା ବି ଯୋଡ଼ି ହଉଛନ୍। ଶାଗୁଆ ବଲାଙ୍ଗୀରକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାବି, ସେମାନେ ବି ବହୁତ ପରିଶ୍ରମ କରିକି ସବୁ ଜାଗାରେ ପ୍ଲାଣ୍ଟେସନ୍ କରୁଛନ୍। ତ ଗଛଟା ଲଗେଇ ଦେବାଟା ବଡ଼ କଥା ନାଇଁ, ସେଟା କେନ୍ତା କରି ଭଲ ହିସାବରେ ବଞ୍ଚେଇକିରି ଆମର ପରିବେଶକେ ଠିକ୍ ହିସାବରେ ରଖ୍ମା, ସେଟା ହଉଛେ ମୂଳ ଉଦ୍ଦେଶ୍ୟ ଏଇ ବନ ମହୋତ୍ସବର। ତ ସମସ୍ତଙ୍କୁ ମୁଇଁ ନିବେଦନ କର୍ମି, ଯାହାର ଲେଭେଲରେ ଯେତ୍କି ହେଇପାରୁଛେ, ନିଜର ଘରେ ବି ଗୋଟେ ଗୋଟେ ଗଛ ଲଗଉନ୍, ଆମର ପରିବେଶକେ ଠିକ୍ ରଖୁନ୍ ଆଉ ସବୁଜ ବଲାଙ୍ଗୀର ତିଆରି କରବାନେ ସାହାଯ୍ୟ କରୁନ୍।
ପ୍ରଥମରେ ମୁଁ 76ତମ ବନ ମହୋତ୍ସବ ଉତ୍ସବ ଅବସରରେ ସମସ୍ତଙ୍କୁ, ବଲାଙ୍ଗୀରବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ବନ ମହୋତ୍ସବ ପାଳନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପୃଥିବୀ ପୃଷ୍ଠକୁ ସରସ, ସୁନ୍ଦର, ସବୁଜ କରିକିରି ଗଢ଼ି ତୋଳିବା ପାଇଁ। ଏବଂ ଆଜି ଆମ ଗହଣରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ଆମେ ନଗରବନଠାରେ ବୃକ୍ଷରୋପଣ କରିଛୁ, କାର୍ଯ୍ୟକ୍ରମ ନେଇଥିଲୁ ଏବଂ ସେଟା ବହୁତ ମାନେ ସମସ୍ତେ ମଧ୍ୟ ଅନ୍ୟମାନେ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତେ ଖୁସିରେ ଗଛ ଲଗାଇଲେ। ଏବଂ ଏହା ଆମେ ଆଗକୁ ମଧ୍ୟ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ନେବୁ ଏବଂ ଏ ମାସ ସାରା ବିଭିନ୍ନ ଜାଗାରେ ବୃକ୍ଷରୋପଣ କରି କେମିତି ବଲାଙ୍ଗୀର ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ, ସେଟା ଆମର ବ୍ରତ ଅଛି।
ଟାର୍ଗେଟ କେତେ ଦିଆହେଇଛି? କେତେ ଗଛ ଲାଗିବ, କେତେ ଗଛ ବଣ୍ଟାଯିବ?
ଏ ବର୍ଷ ଆମର ତ ଟାର୍ଗେଟ୍ ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ଆମେ 5,40,000 ସରକାରୀ ଜମିରେ ଗଛ ଲଗେଇବୁ ଏବଂ ତା ବାହାରେ ଆମେ 17 ଲକ୍ଷ ଚାରା ରୋପଣ, ମାନେ ପବ୍ଲିକ୍ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ପର୍ପସ୍ରେ ଯେଉଁଟା ଦିଆଯାଏ ଲୋକଙ୍କୁ ତାଙ୍କ ନିଜର ପ୍ରାଇଭେଟ୍ ଜମିରେ ଗଛ ଲଗାଇବା ପାଇଁ, ସେଇଟା 17 ଲକ୍ଷ ଚାରା ଆମେ ଟାର୍ଗେଟ୍ ରଖିଛୁ। ଏବଂ ସେଇଟା ଆମର ବର୍ତ୍ତମାନ ସବୁ ଗାଁକୁ ଗାଁ ସବୁଜ ରଥ ଚାଲିଛି ଏବଂ ସେଇ ରଥରେ ଆମେ ପ୍ରତ୍ୟେକ ଗାଁରେ ଚାରା ବିତରଣ କାମ ଆଗକୁ ବଢ଼ିଛି ଏବଂ ଆମେ ଆମର 17 ଲକ୍ଷ ଚାରା ବାଣ୍ଟିବାଟା ଆମେ ଏଇ ଲକ୍ଷ୍ୟ ନିଶ୍ଚୟ ପୂରଣ କରିବୁ ବୋଲି ମୋର ଆଶା।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।